ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ଆମେ ଡିସ୍କସନ୍ କରିବା ବ୍ରଣ ବିଷୟରେ। ୟା ବିଷୟରେ ମୁଁ ବହୁତ ଥର ବହୁତ ସାରା ଭିଡ଼ିଓରେ କହିସାରିଛି, କିନ୍ତୁ ଆଜି ହେଉଛି ପିମ୍ପଲ୍ସର ଗୋଟେ ସ୍ପେଶାଲ ଭିଡ଼ିଓ। ଯଦି ଆପଣମାନେ ସତରେ ଚାହୁଁଛନ୍ତି ଯେ ଆପଣଙ୍କ ଫେସ୍ରୁ ପିମ୍ପଲ୍ ଯାଉ ବା ବହୁତ ଦିନ ଆପଣଙ୍କ ବହୁତ ଜଣଙ୍କ ଫେସ୍ ଏମିତି ଥାଏ, ସବୁବେଳେ ଯାହା ବି କରନ୍ତୁ ଫେସ୍ରେ ପିମ୍ପଲଟା ନିହାତି ଆସିବ ହିଁ ଆସିବ। ଆଉ ସବୁବେଳେ ଫେସ୍ରେ କୋଉଠି ନା କୋଉଠି ଗୋଟେ ଗୋଟେ ଦାଗ ବା ଚିହ୍ନ, ପିମ୍ପଲ, ଛୋଟ ଛୋଟ ଦାନା ଏମିତି ସବୁ ଉଠି ଚାଲିଥାଏ। ଯେତେ ବି ହୋମ୍ ରେମେଡିଜ୍ କରନ୍ତୁ, ମେଡିସିନ ଖାଆନ୍ତୁ, ବାହାରର ପ୍ରଡକ୍ଟ ୟୁଜ୍ କରନ୍ତୁ, ଯାହା ବି ହେଇଯାଉ, ଏକରେ ତ ହେଉଛି ସେମାନଙ୍କ ଫେସ୍ ବହୁତ ହି ଅଏଲି ହେଇଥିବ ନିହାତି। ସେକେଣ୍ଡ ଜିନିଷ ହେଉଛି ମାନେ ଅଏଲି ଖାଦ୍ୟ ସେମାନେ ବହୁତ ଖାଉଥିବେ। ବାହାରର ଖାଦ୍ୟ ହେଲା ବା ଘରେ ବି ଯାହା ବି ଆପଣମାନେ ଘରେ ବି ଖାଉଛନ୍ତି, ତେଲର ପରିମାଣଟା ବହୁତ ରଖୁଥିବେ ନିହାତି ଭାବେ। ଥାର୍ଡ ଜିନିଷ ହେଲା ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଇଥାଇପାରେ। ଫୋର୍ଥ ବି ଅଛି ଗୋଟେ। ଫୋର୍ଥ ଜିନିଷ ହେଲା ଆପଣ ଯଦି ବାହାରର ପ୍ରଡକ୍ଟ କିଛି ୟୁଜ୍ କରୁଛନ୍ତି, ତା ପାଇଁ ବି ପିମ୍ପଲ୍ସ ବାହାରେ। ତ ଏଇ ଚାରୋଟି ଜିନିଷ ପାଇଁ ପ୍ରାୟତଃ ପିମ୍ପଲ୍ସ ସମସ୍ତଙ୍କ ଫେସ୍ରେ ଦେଖାଯାଏ। ଯଦି ଏଇ ଚାରୋଟି ଜିନିଷକୁ ଆମେ ଠିକ୍ କରିପାରିବା, ତାହେଲେ ବହୁତ ହି ବଢ଼ିଆ। ତା ସହିତ କିଛିଟା ସ୍କିନ୍ କେୟାରକୁ ଆମକୁ ମାନେ ଆମର ଡେଲି ରୁଟିନରେ ସାମିଲ କରିବାକୁ ପଡ଼ିବ। ଆପଣ ଯାହା ବି କରନ୍ତୁ, ଯେକୌଣସି ଫେସ୍ ୱାଶ୍ କରନ୍ତୁ ବା ପ୍ୟାକ୍ ଲଗାନ୍ତୁ, ଯାହା କରନ୍ତୁ, ଆଜି ଆପଣମାନଙ୍କୁ ଦୁଇଟି ରେମେଡିଜ୍ କହିବି। ସାଙ୍ଗମାନେ, ଇମାଜିନ୍ କରିବେନି, ମୁଁ ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ କହିବି, ପିମ୍ପଲ ବିଲକୁଲ ବି ହବ ନାହିଁ। ଯଦି ହେଇଥିବ 3 ଡେଜ୍, କେବଳ 3 ଦିନ ଯଦି ରେଗୁଲାର ମୋ କଥା ଶୁଣିକି ଆପଣମାନେ ୟାକୁ ୟୁଜ୍ କରୁଛନ୍ତି ନା, 3 ଦିନରେ ଆପଣ ନିଜେ ହିଁ ଦେଖିବେ ଆପଣଙ୍କ ଫେସ୍ରେ ପିମ୍ପଲ ହିଁ ନାହିଁ। କିନ୍ତୁ ଆପଣଙ୍କୁ ତା ପାଇଁ ଅଏଲି ଖାଦ୍ୟ ବନ୍ଦ କରିବାକୁ ପଡ଼ିବ, ବାହାରର ଖାଦ୍ୟ ବହୁତ ହି କମେଇ ଦେବାକୁ ପଡ଼ିବ, ତା ସହିତ ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ। ସବୁ ଜିନିଷ ଦେଖନ୍ତୁ, ମେଡିସିନ ଆପଣଙ୍କୁ ଯଦି ଡକ୍ଟର ଦଉଛନ୍ତି, ତା ସହିତ ଆପଣମାନଙ୍କୁ କହିଦଉଛନ୍ତି ଆପଣ ଏଇ ଖାଦ୍ୟକୁ ଆଭଏଡ୍ କରିବେ, ପାଣି ସଫିସିଏଣ୍ଟ ପିଇବେ। ପାଣିଟା ନିହାତି ଜରୁରୀ ଆମ ଫେସ୍ ପାଇଁ, ଆମ ସ୍କିନ୍ ପାଇଁ, ଆମ ବଡି ପାଇଁ। ତ ପାଣି ସଫିସିଏଣ୍ଟ ପିଇବେ, ଅଏଲି ଜିନିଷ ବିଲକୁଲ ବନ୍ଦ କରନ୍ତୁ। ଧୀରେ ଧୀରେ ଏଗୁଡ଼ା ସବୁ ବନ୍ଦ କରିଦିଅନ୍ତୁ, ଦେଖିବେ ପିମ୍ପଲ ମାନେ ବହୁତ 90% ଆପଣଙ୍କର କମିଯିବ। ତା ସହିତ ଆଜିର ଯେଉଁ ସ୍କିନ୍ କେୟାର ଦୁଇଟି ରେମେଡିଜ୍ ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ହି ବଢ଼ିଆ, 100% ଇଫେକ୍ଟିଭ, ବିଲକୁଲ କିଛି ବି ୟାର ସାଇଡ୍ ଇଫେକ୍ଟ ନାହିଁ। ଯେଉଁମାନଙ୍କ ଫେସ୍ରେ ୟାକୁ ଲଗେଇକି ଯଦି ସାଇଡ୍ ଇଫେକ୍ଟ ବାହାରୁଛି, ତାହେଲେ ସେମାନଙ୍କ ଫେସ୍ ବହୁତ ହି ସେନ୍ସିଟିଭ, କିଛି ନା କିଛି ପ୍ରୋବ୍ଲେମ୍ ତାଙ୍କର ଅଛି ନିହାତି। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ତା ପୂର୍ବରୁ ଫାଷ୍ଟ ଆମେ କରିଦେବା ଫେସ୍କୁ କ୍ଲିନ୍। ତ କ୍ଲିନ୍ ପାଇଁ ଆଜ୍ ୟୁଜୁଆଲ ମୁଁ ମୋର ଟୋନର ନେଇକି ପଳେଇ ଆସିଛି ରୋଜ ୱାଟରର। ତ ମୁଁ ଏବେ ଫେସ୍କୁ ଭଲସେ ଟିକେ ପୋଛି ନେବି ରୋଜ ୱାଟରରେ। ଆପଣମାନେ ଚାହିଁଲେ ଏଠି ଦହିର ବି ଆପ୍ଲାଏ କରିପାରିବେ। ଦହିରେ ବି ଫେସ୍ ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯାଏ। ତା ଫେସ୍କୁ ପୋଛି ସାରିଲା ପରେ ଯେଉଁ ଦୁଇଟି ରେମେଡିଜ୍ କହିବି, ଅତି ସହଜ ରେମେଡିଜ୍, ବହୁତ ସହଜ ଉପାୟରେ ଆପଣମାନେ କରିପାରିବେ। ତ ଏଠି ଦେଖନ୍ତୁ, ଏଇଟା ହେଉଛି ମୁଲେଠି ପାଉଡର। ଯେହେତୁ ଫ୍ରଣ୍ଟ କ୍ୟାମେରା ଅଛି, ଏଇଟା ଓଲଟା ଦେଖାଯାଉଛି, ତ ମୁଁ କହିଦେଉଛି ଆପଣଙ୍କୁ, ଏଇଟା ହେଉଛି ମୁଲେଠି ପାଉଡର। ଆଜିର ରେମେଡିଜରେ ଆମେ ଅନ୍ୟ କୌଣସି ଜିନିଷ, ନା ହଳଦୀ ନା ବେସନ, କିଛି ବି ଲଗେଇବାନି। କେବଳ ମୁଲେଠି ପାଉଡର ନେଇଯିବେ। ମୁଁ ଆପଣଙ୍କୁ ଦେଖେଇ ଦଉଛି, ରୁହନ୍ତୁ। ଆଉ ଏଠି ମୁଁ ନେଇଛି ଦେଖନ୍ତୁ ଗାଢ଼ା ଦହି। ବାସ୍, ଆମେଜିଂ ରେଜଲ୍ଟ ଆପଣମାନଙ୍କୁ ଦବ। ତ କେବଳ ମୁଲେଠି ପାଉଡରକୁ ଏମିତି ଦହି ସହିତ ମିକ୍ସ କରିଦେବେ। ୟାକୁ ଭଲସେ ଏବେ ଗୋଳେଇ ନେବେ। ଦିନକୁ ଦୁଇଥର, ସକାଳେ ଗାଧେଇବା ପୂର୍ବରୁ ଗୋଟେ ଥର। ଯଦି ଆପଣମାନେ ଅନ୍ୟ କିଛି ଫେସ୍ ୱାଶ୍ କରୁଛନ୍ତି, ହୋମ୍ ରେମେଡିଜର କିଛି କରୁଛନ୍ତି, ତା ସହିତ ବି ଆପଣମାନେ ୟାକୁ ଆଡ୍ କରନ୍ତୁ। ଫେସ୍ ୱାଶ୍ ସହିତ ଆପଣମାନେ ଟିକେ ମୁଲେଠି ପାଉଡର ମିକ୍ସ କରିଦେବେ, ତା ସହିତ ଦହି। ଆଉ ଯାହା ବି ଆପଣ କରୁଛନ୍ତି, ସେଥିରେ ଦହି ଆଡ୍ କରିକି ଫେସ୍ ୱାଶ୍ କରନ୍ତୁ ବା ଫେସ୍ ପ୍ୟାକ୍ ଲଗାନ୍ତୁ ଯଦି ଆପଣଙ୍କର ବ୍ରଣ ହେଉଛି। ଯଦି ଆପଣମାନେ ଚାହିଁବେ, 3 ଡେଜ୍ ଯଦି ୟାର କିଛି ଗୋଟେ ରେଜଲ୍ଟ ଭଲ ଦେଖିବା ପାଇଁ ଚାହୁଁଛନ୍ତି, ଯାହା ୟୁଜ୍ କରୁଛନ୍ତି ସବୁକୁ ସାଇଡ୍ କରିଦିଅନ୍ତୁ। 3 ଦିନ ପର୍ଯ୍ୟନ୍ତ ଦିନକୁ ଦୁଇଥର, ସକାଳେ ଗାଧେଇବା ପୂର୍ବରୁ, ରାତିରେ ଶୋଇବା ପୂର୍ବରୁ ଆପଣମାନେ ଏଇଥିରେ ହିଁ ଆପଣଙ୍କ ଫେସ୍ଟାକୁ କ୍ଲିନ୍ କରନ୍ତୁ ବା ଧୁଅନ୍ତୁ। ଆପଣଙ୍କୁ କିଛି ଦରକାର ପଡ଼ିବନି, କାରଣ ଏଥିରେ ଫେସ୍ ବି କ୍ଲିନ୍ ହେବ, ଫେସ୍ ଗ୍ଲୋ ବି ହେବ, ଆଉ ବ୍ରଣ ତ ଡେଫିନାଇଟଲି କମିବ। ଆଉ ୟା ପର ରେମେଡିଜ୍ ତ ଆହୁରି ହିଁ ବେଷ୍ଟ। ମୁଁ ଏଇ ରେମେଡିଜ୍ ଗୁଡ଼ିକ ବହୁତ ସାରା ଭିଡ଼ିଓରେ କହିସାରିଛି, କିନ୍ତୁ ଜଣେ ଭଉଣୀ ଆକ୍ଚୁଆଲି ମୋତେ ମେସେଜ କରିଥିଲେ ଯେ ବ୍ରଣ ପାଇଁ କିଛି କୁହନ୍ତୁ ବୋଲି। ତ ସେଥିପାଇଁ ସେଇ ଭଉଣୀଙ୍କ ମେସେଜକୁ ଦେଖିକି ହିଁ ମୁଁ ଆଜି ଏଇ ରେମେଡିଜଟି କରୁଛି। ତ ସେ ଭଉଣୀଙ୍କୁ କହୁଛି, ଟ୍ରାଏ କରନ୍ତୁ ଏଇ ରେମେଡିଜଟା କରିବା ପାଇଁ।
ମୁଲେଠି ପାଉଡର ସବୁ ମାର୍କେଟରେ, ଗ୍ରୋସରୀ ସପ୍ରେ ମିଳିଯାଉଛି, ଆୟୁର୍ବେଦିକ ଷ୍ଟୋରରେ ମିଳିଯିବ। ଆରାମସେ ଆପଣ ଅର୍ଡ଼ର, ମାନେ ଅନଲାଇନ୍ ବି ଅର୍ଡ଼ର କରିପାରିବେ, କୌଣସି ଅସୁବିଧା ନାହିଁ। ତ ୟାକୁ ଏମିତି 5 ମିନିଟ୍ସରୁ 10 ମିନିଟ୍ସ ପର୍ଯ୍ୟନ୍ତ ଟିକେ ହାଲକା ହାତରେ, ବେଶୀ ଜୋରସେ ରଗଡ଼ିବେନି। ତ 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଫେସ୍କୁ ଟିକେ ହାଲକା ହାତରେ ମସାଜ କରିବେ। ହାଲକା ହାତରେ କରିବେ, କାରଣ ଯେହେତୁ ପିମ୍ପଲ ପାଇଁ ଆମେ କରୁଛେ, ତ ପିମ୍ପଲ ନହେଲେ ଛିଣ୍ଡି ଯିବାର ଚାନ୍ସେସ୍ ବହୁତ ଥାଏ। ତ ଏଟାକୁ ହାଲକା ହାତରେ ଟିକେ ଏମିତି ମସାଜ ଦେବେ। ତାପରେ ଆପଣମାନେ କ'ଣ କରିବେ? ନର୍ମାଲ ୱାଟରରେ ଫେସ୍କୁ ଭଲ ଭାବେ କ୍ଲିନ୍ କରିନେବେ। ଚେଞ୍ଜ ହେଇଛି, ଆପଣମାନେ ନିଜେ ଜାଣିପାରୁଥିବେ ଗୋଟିଏ ଥର ୟୁଜ୍ରେ। ତ 3 ଡେଜ୍ କରିସାରିଲା ପରେ ଆପଣଙ୍କର ନା ପିମ୍ପଲ ଥିବ, ନା ଆପଣଙ୍କର ଫେସ୍ରେ କଳା ଦାଗ ଥିବ। ତ ଚାଲନ୍ତୁ, ଏବେ ଫେସ୍କୁ ଭଲସେ ଟିକେ ପୋଛି ନେବା। ତ ଫେସ୍କୁ ଭଲ ଭାବରେ ପୋଛି ସାରିଲା ପରେ ଆଉ ଗୋଟେ କଥା ହେଲା, ଆପଣଙ୍କର ଯଦି ପିମ୍ପଲ ହେଇଛି ନା, କେତେବେଳେ ଗାମୁଛାକୁ ବା ଟାୱେଲକୁ ଧରିକି ଏମିତି ରଗଡ଼ିକି ପୋଛିବେନି, ପୁରା ଟ୍ୟାପ୍ ଟ୍ୟାପ୍ କରିକି ହାଲକା ହାତରେ ପୋଛିବେ। ତ ସେକେଣ୍ଡ ରେମେଡିଜଟି ବହୁତ ସାରା ଭିଡ଼ିଓରେ କହିଦେଇଛି, କିନ୍ତୁ ଆଜିର ଯେହେତୁ ପିମ୍ପଲ ରିଲେଟେଡ୍ ସ୍ପେଶାଲ ଭିଡ଼ିଓ, ତ ଏଇଟାକୁ କେମିତି ଆମେ ଭୁଲିବା? ତ ଦେଖନ୍ତୁ, ସେକେଣ୍ଡରେ ଆପଣମାନେ କ'ଣ କରିବେ? ଏଇଥିରେ ଭଲ ଭାବରେ ଫେସ୍କୁ କ୍ଲିନ୍ କରିନେଲେ। ତାପରେ କ'ଣ କରିବେ ନା, ଟିକେ ଆଲୋଭେରା ଜେଲ୍ ନେଇଯିବେ, ଅଳ୍ପ ଟିକେ, ଯେତିକି ଆପଣଙ୍କୁ ଦରକାର। ତା ସହିତ ମିକ୍ସ କରିଦେବେ ଟି ଟ୍ରି ଏସେନ୍ସିଆଲ ଅଏଲ୍। ଯଦି ଆପଣଙ୍କର ବେଶୀ ବ୍ରଣ ହେଇଛି, ତାହେଲେ ଆପଣ 2 ଡ୍ରପ୍ସ ନେବେ। ଯଦି ବେଶୀ କିଛି ବ୍ରଣ ନାହିଁ, ହାଲକା ଅଛି, ତାହେଲେ ଆପଣ ଗୋଟେ ଡ୍ରପ୍ସ ହିଁ ନେବେ। ଆଉ I ଏରିଆକୁ ଆଭଏଡ୍ କରିବେ, ଯୋଉ ଯୋଉ ଜାଗାରେ ଆପଣଙ୍କର ବ୍ରଣ ହେଇଥିବ। ମନେକର ଏଇଠି ହେଇଛି, ଏଠି ହେଇଛି, ଯୋଉଠି ବି ଆପଣଙ୍କର ହେଇଛି, ବୁଝିଲେ ତ, ଯୋଉଠି ଆପଣଙ୍କର ବ୍ରଣ ହେଇଥିବ ସେଇ ଜାଗାରେ ଏମିତି ଡଟ୍ ଡଟ୍ କରିକି ଲଗେଇ ପାରିବେ। ପୁରା ଫେସ୍ରେ ନ ଲଗେଇଲେ ବି ଚଳିବ, କିନ୍ତୁ ଯେହେତୁ ମୋ ଫେସ୍ରେ ବ୍ରଣ ନାହିଁ, ଆଉ ଆପଣମାନେ ଯଦି ଚାହୁଁଛନ୍ତି ମୋ ଫେସ୍ରେ ତ ବ୍ରଣ ନାହିଁ, ତ ମୁଁ ଚାହୁଁଛି କେମିତି ମୋ ଫେସ୍ରେ ବ୍ରଣ ନ ହଉ, ତାହେଲେ ଆପଣ ସବୁ ଜାଗାରେ ଏମିତି ହାଲକା ହାତରେ, ଏମିତି ନର୍ମାଲ ହାଲକା ହାତ କରିକି ଫେସ୍ରେ ଚାରିଆଡ଼େ ଟିକେ ସ୍ପ୍ରେଡ୍ କରିଦେବେ। କିଛି କରିବେନି, ଘଷିବା ଦରକାର ନାହିଁ, ମସାଜ ଦରକାର ନାହିଁ, କିଛି ବି ନାହିଁ, ଜଷ୍ଟ ଖାଲି ଏମିତି ସ୍ପ୍ରେଡ୍ କରିଦେବେ। ତ ସ୍ପ୍ରେଡ୍ କରିସାରିଲା ପରେ ଯଦି ରାତିରେ ଲଗାଉଛନ୍ତି, ଏମିତି ଲଗେଇକି ସାଙ୍ଗେ ସାଙ୍ଗେ ଶୋଇଯିବେନି, କାରଣ ଇଏ ଲାଗିଯିବ ଫେସ୍ରୁ। ତ ଟିକେ 5ରୁ 10 ମିନିଟ୍ ଟିକେ ରିଲାକ୍ସ ହେବେ, ଟିକେ ଛାଡ଼ିଦେବେ, ଇଏ ଫେସ୍ରେ ଭଲ ଭାବରେ ଟିକେ ଅବଜର୍ଭ ହେଇଯିବ। ତାପରେ ଆପଣମାନେ ଆରାମସେ ଶୋଇପାରିବେ। ଏମିତି 3 ଡେଜ୍ କରିକି ମୋତେ କମେଣ୍ଟ କରନ୍ତୁ। 3 ଦିନ ଭଲସେ ଲଗେଇବେ, ସବୁ କଥା ଶୁଣିବେ, ଅଏଲି ଖାଦ୍ୟ ବନ୍ଦ କରିବେ, ବାହାର ଖାଦ୍ୟ ବନ୍ଦ କରିବେ, ଆଉ ତା ସହିତ ସଫିସିଏଣ୍ଟ ପାଣି ପିଇବେ, ଆଉ ଏଇ ଦୁଇଟି ରେମେଡିଜ୍ କରିବେ। 3 ଡେଜ୍ ପରେ ମୋତେ ହିଁ ଆପଣମାନେ କମେଣ୍ଟ କରି କହିବେ ଆପଣଙ୍କ ଫେସ୍ରୁ ବ୍ରଣ ଯାଇଛି ନା ଯାଇନି, ଆଉ ବିଫୋର ଆଫ୍ଟର ପିକ୍ଚର ନିହାତି ଦେବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ପାଖକୁ ନୋଟିଫିକେସନ ଆଗ ଯାଉ, ତାହେଲେ ଆପଣମାନେ ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।